କେଉଁ_ବାରରେ_ଖିଅର_ହେଲେ_କଣ_ହୁଏ? ରବିବାର ଦିନ ଖିଅର ହେଲେ ଦୁଃଖ ପ୍ରାପ୍ତି ହୁଏ। ସୋମବାର ଦିନ ଖିଅର ହେଲେ ସୁଖ ମିଳେ। ମଙ୍ଗଳବାର ଦିନ ଖିଅର ହେଲେ ଆୟୁଷ ହାନି ହୁଏ। ବୁଧବାର ଦିନ ଖିଅର ହେଲେ ଆୟୁଷ ଓ ଶକ୍ତି ବୃଦ୍ଧି ହୁଏ। ଗୁରୁବାର ଦିନ ଖିଅର ହେଲେ ଶକ୍ତି ହାନି ଓ ଅର୍ଥହାନି ହୁଏ। ଶୁକ୍ରବାର ଦିନ ଖିଅର ହେଲେ ଆତ୍ମଶକ୍ତି ବଢ଼େ। ଶନିବାର ଦିନ ଖିଅର ହେଲେ ଗୃହପୀଡ଼ା ହୁଏ। କିନ୍ତୁ ବାପା ଓ ପୁଅ ଗୋଟିଏ ଦିନରେ ଖିଅର ହେଲେ ଅମଙ୍ଗଳ ହୁଏ, ସନ୍ତାନ ଦୁଃଖ ପାଏ ଓ ଦରିଦ୍ରତା ଲାଗି ରୁହେ। ଭୋଜନ କରିବା ପୂର୍ବରୁ ଭୋଜନର ସମ୍ମାନ କରନ୍ତୁ। ଖାଇବା ଥାଳିକୁ କେବେ ବି ଗୋଟିଏ ହାତରେ ଧରି ଭୋଜନ କରନ୍ତୁ ନାହିଁ। ବିଛଣାରେ ବା ଶେଜ ଉପରେ ବସି କେବେ ବି ଭୋଜନ କରନ୍ତୁ ନାହିଁ। ଖାଇସାରିବା ପରେ ଖାଇବା ଥାଳିରେ ହାତ ଧୁଅନ୍ତୁ ନାହିଁ। ଭୋଜନ କରିବା_ସମୟରେ ଅନାବଶ୍ୟକ କଥା ଆଲୋଚନା କରନ୍ତୁ ନାହିଁ। ଭୋଜନ କରୁଥିବା ସମୟରେ କାହା ଉପରେ ରାଗନ୍ତୁ ନାହିଁ। ଭୋଜନ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି କରିବା କଥା। ଖାଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରି ଖାଆନ୍ତୁ। ଭୋଜନର ସଦାସର୍ବଦା ସମ୍ମାନ କରନ୍ତୁ।